ବିଜୁ ଶ୍ରମିକ ସାମ୍ମୁଖ୍ୟର ଜିଲ୍ଲା ସମ୍ମିଳନୀ ଶନିବାର ବ୍ରହ୍ମପୁର ସ୍ଥିତ ଆମ୍ବପୁଆଠାରେ ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟ ସଭାପତି ସୁବାସ ସି ଯୋଗଦେଇ ରାଜ୍ୟରେ ଶ୍ରମିକଙ୍କ ସନ୍ତାନ ପାଇଁ ସରକାର ଛାତ୍ରବୃତ୍ତି ପ୍ରଦାନ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ 98 ଶତକଡ଼ାରୁ ଛାତ୍ରୀଛାତ୍ର ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ଛାତ୍ରବୃତ୍ତି ପାଇଛନ୍ତି। ସାମାଜିକ ସୁରକ୍ଷା କ୍ଷେତ୍ରରେ 22 ଲକ୍ଷ ଶ୍ରମିକ ଉପକୃତ ହୋଇଛନ୍ତି। 78 ଶତକଡ଼ାରୁ ଶ୍ରମିକ ଖାଦ୍ୟ ନିରାପତ୍ତାରେ ସାମିଲ ହୋଇଛନ୍ତି। ରାଜ୍ୟରେ 10 ଲକ୍ଷ ଜନସାଧାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ବେଳେ ରାଜ୍ୟ ସରକାର ପ୍ରତି ମାସରେ 260 କୋଟି ଟଙ୍କା ବିନିଯୋଗ କରୁଛନ୍ତି ବୋଲି ସେ କହିଥିଲେ। ସରକାର 70 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରସାର ମାଧ୍ୟମରେ ଶ୍ରମିକମାନେ ସଂଗଠିତ ହୋଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର, ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡା, BMC mayor Sanghamitra Dalei, deputy mayor Vivek Reddy, Biju ଶ୍ରମିକ ସାମ୍ମୁଖ୍ୟର ସମ୍ପାଦକ ଯୋଗେନ୍ଦ୍ର ସ୍ୱାଇଁ, ଉପସଭାପତି ରାଜୀବ ମହାନ୍ତି, ରାଜେନ୍ଦ୍ର ଦାସ, ଦିଲେଶ୍ୱର ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।